ଏବେ ଆସନ୍ତୁ ଜାଣିବା ଆମ ଏଆଇ ଆଙ୍କର ଲିଶାଙ୍କ ପାଖରେ କ'ଣ ରହିଛି weather ଅପଡେଟ୍।
Weather report brought to you by Sunfeast Marie Light Biscuit.
ନମସ୍କାର, ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ଆଜି ସନ୍ଧ୍ୟାର ଚା। ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ 1102 ମିଲିମିଟର ବର୍ଷା ହୋଇଛି। ରାଜ୍ୟର ତିନୋଟି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା ଓ ନବରଙ୍ଗପୁରରେ ବର୍ଷା ପରିମାଣ ଅଳ୍ପ ଥିବାବେଳେ ଢେଙ୍କାନାଳ, ଝାରସୁଗୁଡ଼ା ଓ ବୌଦ୍ଧ ଜିଲ୍ଲାରେ ସର୍ବାଧିକ ରହିଛି। ବାକି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏହାସହ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ସହ ବଜ୍ରପାତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାର ବର୍ଷା ରେକର୍ଡ ଦେଖିଲେ କୋରାପୁଟ ଜିଲ୍ଲାର କୋଟପାଦରେ ସର୍ବାଧିକ 59 ମିଲିମିଟର ବର୍ଷା ହୋଇଥିବା ବେଳେ ସୁବର୍ଣ୍ଣପୁରରେ 50 ମିଲିମିଟର, ବୌଦ୍ଧ ଜିଲ୍ଲା କ୍ଷୀରମାଳରେ 47, କନ୍ଧମାଳ ଜିଲ୍ଲା କଳିଙ୍ଗାରେ 43, ଦେବଗଡ଼ରେ 38 ଓ ମୟୂରଭଞ୍ଜ ଜିଲ୍ଲା ବିଜାତଳାରେ 34 ମିଲିମିଟର ବର୍ଷା ହୋଇଛି।